କ୍ରିକେଟରୁ ଅବସର ନେଲେ 2007 ଟି-20 ବିଶ୍ୱକପ୍ ବିଜେତାର ହିରୋ ଯୋଗିନ୍ଦର ଶର୍ମା। ବର୍ଷ 2007ରେ ଟିମ୍ ଇଣ୍ଡିଆ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି-20 ବିଶ୍ୱକପ୍ ହାତେଇ କ୍ରୀଡ଼ା ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଥିଲେ। ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଯୋଗିନ୍ଦର ଶର୍ମାଙ୍କ ଭୂମିକା ବେଶ୍ ମହତ୍ତ୍ୱପୂର୍ଣ୍ଣ ରହିଥିଲା। ପାକିସ୍ତାନ ବିପକ୍ଷରେ ଭାରତ ଟି-20 ବିଶ୍ୱକପ୍ରେ ଫାଇନାଲ ମ୍ୟାଚ୍ ଖେଳିଥିଲେ। ଫାଇନାଲ ମ୍ୟାଚ୍ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଯୋଗିନ୍ଦର ଶର୍ମା ଦୁଇଟି ୱିକେଟ୍ ନେଇଥିଲେ। ହେଲେ ଟି-20 ବିଶ୍ୱକପ୍ ବିଜୟ ପରେ ଯୋଗିନ୍ଦର ଶର୍ମାଙ୍କୁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ସୁଯୋଗ ମିଳିନଥିଲା। ଏବେ ସେ ଆନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଛନ୍ତି। ଶୁକ୍ରବାର ଦିନ ଯୋଗିନ୍ଦର ଶର୍ମା ଟ୍ୱିଟରରେ ଅବସର ନେବା ନେଇ ଘୋଷଣା କରିଛନ୍ତି। ଏନେଇ ସେ ବିସିସିଆଇ ସଚିବ ଜୟ ଶାହାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। 39 ବର୍ଷୀୟ ଯୋଗିନ୍ଦର ମାତ୍ର ଚାରିଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ଖେଳିଥିଲେ। ପାକିସ୍ତାନ ବିପକ୍ଷ ଅନ୍ତିମ ମ୍ୟାଚ୍ ପରେ ସେ ଟିମ୍ ଇଣ୍ଡିଆ ପାଇଁ କୌଣସି ମ୍ୟାଚ୍ ଖେଳିନାହାନ୍ତି।